Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମେ ଏବଂ ଜୁନ୍ ମାସର। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which payments bank has recently introduced issuer charges for the Aadhaar enabled payment system? ତ ଆଧାର ଇନେବୁଲ୍ଡ ପେମେଣ୍ଟ ସିଷ୍ଟମ୍ ପାଇଁ ଇସ୍ୟୁର ଚାର୍ଜେସ୍ କେଉଁ ପେମେଣ୍ଟସ୍ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି India Post Payments Bank. Aadhaar enabled payment system ପାଇଁ issuer charges India Post Payment Bank introduce କରିଛି। Next, which company has launched robo advisory platform for all mutual fund investments? ସମସ୍ତ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ପାଇଁ ରୋବୋ ଆଡ଼ଭାଇଜରୀ ପ୍ଲାଟଫର୍ମ କେଉଁ କମ୍ପାନୀ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି HDFC Securities. ତ ସମସ୍ତ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ପାଇଁ robo advisory platform HDFC Securities company launch କରିଛି। Next, what is the theme of Global Organic Expo 2022? 2022ରେ global organic ଏକ୍ସପୋରେ theme କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଫିଟାବିଲିଟି ଫର୍ ହ୍ୟୁମାନିଟି। 2022ରେ ଗ୍ଲୋବାଲ ଅର୍ଗାନିକ୍ ଏକ୍ସପୋର ଥିମ୍ କ'ଣ ରହିଛି ନା profitability for humanity. Next, which of the following city host India's biggest drone festival Bharat Drone Mahotsav 2022? India's biggest drone festival Bharat Drone Mahotsav 2022 କେଉଁ ସିଟି ଆୟୋଜିତ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁ ଦିଲ୍ଲୀ। ତ ଇଣ୍ଡିଆର biggest drone festival Bharat Drone Mahotsav 2022 New Delhi ଆୟୋଜିତ କରିଛି। Next, who has chaired the meeting of 40th edition of Pragati? ପ୍ରଗତିର 40ତମ ଏଡ଼ିସନ୍ର ମିଟିଂରେ କିଏ ସଭାପତିତ୍ୱ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନରେନ୍ଦ୍ର ମୋଦି। ତ ପ୍ରଗତିର 40ତମ ଏଡ଼ିସନ୍ର ମିଟିଂରେ ନରେନ୍ଦ୍ର ମୋଦି ସଭାପତିତ୍ୱ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which state has become the first Indian state to roll out drone in health care sector? କେଉଁ ଷ୍ଟେଟ୍ ଇଣ୍ଡିଆର ପ୍ରଥମ ରାଜ୍ୟ ଯିଏକି ହେଲ୍ଥ କେୟାର ସେକ୍ଟରରେ ଡ୍ରୋନ୍କୁ କାର୍ଯ୍ୟକାରୀ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ରାଜ୍ୟ ହେଉଛି ଇଣ୍ଡିଆର ପ୍ରଥମ ରାଜ୍ୟ ଯିଏକି ହେଲ୍ଥ କେୟାର ସେକ୍ଟରରେ ଡ୍ରୋନ୍କୁ ରୋଲ୍ ଆଉଟ୍ କରିଛି। Next, who has become the first player to hit 700 fours in the history of the Indian Premier League IPL? IPL ହିଷ୍ଟ୍ରିରେ ପ୍ରଥମେ କେଉଁ ପ୍ଲେୟର 700ଟି ଚୌକା ମାରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିଖର ଧାୱନ। ତ IPL ହିଷ୍ଟ୍ରିରେ ପ୍ରଥମ ପ୍ଲେୟର ହେଉଛନ୍ତି ଶିଖର ଧାୱନ, ଯିଏକି 700ଟି ଚୌକା ମାରିଛନ୍ତି। Next, who has been appointed as the new private secretary to Prime Minister Narendra Modi at joint secretary level? Joint secretary ଲେଭେଲରେ Prime Minister Narendra ମୋଦିଙ୍କର ନ୍ୟୁ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିବେକ କୁମାର। ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ନ୍ୟୁ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ବିବେକ କୁମାର ଆପଏଣ୍ଟ ହେଇଛନ୍ତି। Next, on which of the following day Indian Commonwealth Day 2022 observed? 2022ରେ Indian Commonwealth day କେଉଁ ଦିନ ପାଳନ ହୋଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେ 24। 2022ରେ ଇଣ୍ଡିଆନ୍ କମନୱେଲ୍ଥ ଡେ ମେ 24 ତାରିଖ ଦିନ ପାଳନ ହୋଇଛି। Next, who will be the New Lieutenant Governor of Delhi? ଦିଲ୍ଲୀରେ ନ୍ୟୁ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର କିଏ ହେବେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନୟ କୁମାର ସକ୍ସେନା। ତ ଦିଲ୍ଲୀରେ ନ୍ୟୁ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା ହେବେ। Next, World Turtle Day is observed on dash every year by American Tortoise Rescue. ଆମେରିକାର କଇଁଛ ଉଦ୍ଧାର ଦ୍ୱାରା ବିଶ୍ୱ କଇଁଛ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖକୁ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେ 23। ତ ଆମେରିକାର କଇଁଛ ଉଦ୍ଧାର ଦ୍ୱାରା ବିଶ୍ୱ କଇଁଛ ଦିବସ ମେ 23 ତାରିଖକୁ ପାଳନ କରାଯାଏ। Next, who has been appointed as the next Chief Executive Officer of Aditya Birla Capital? Aditya Birla କ୍ୟାପିଟାଲରେ next chief executive officer ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖ ମୂଲ୍ୟ। ତ ଆଦିତ୍ୟ ବିର୍ଲା କ୍ୟାପିଟାଲରେ ନେକ୍ସଟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ ବିଶାଖ ମୂଲ୍ୟ ଆପଏଣ୍ଟ ହେଇଛନ୍ତି। Next, Union Minister Jitendra Singh has inaugurated North India's first industrial biotech park at? ତ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ନର୍ଥ ଇଣ୍ଡିଆର ପ୍ରଥମ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ ପାର୍କ କେଉଁଠାରେ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ମୁ। ତ Union Minister Jitendra Singh North India's first industrial biotech park ଜାମ୍ମୁଠାରେ ଉଦ୍ଘାଟନ କରିଛନ୍ତି। Next, the Indian Premier League IPL 2022 ended with Gujarat Titans lifting the trophy by defeating inaugural champions dash. 2022 IPL final ମ୍ୟାଚ୍ରେ ଗୁଜରାଟ ଟାଇଟନ୍ କାହାକୁ ହରାଇକି ଟ୍ରଫି ଜିତିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ ରୟାଲ୍ସ। 2022ରେ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ କେଉଁଠାରେ ହେଇଥିଲା ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦରେ। 2022ରେ ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ କେତେ ତାରିଖରେ ହେଇଥିଲା ନା ମେ 29 ତାରିଖରେ। 2022ରେ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ରାଜସ୍ଥାନ ରୟାଲକୁ ହରାଇକି ଟ୍ରଫି ଜିତିଥିଲା। ତ 2022ରେ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ କେଉଁଠାରେ ହେଇଥିଲା ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦରେ। ତ ଫାଇନାଲ୍ ମ୍ୟାଚ୍ କେବେ ହେଇଥିଲା ନା ମେ 29 ତାରିଖରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, on which of the following date World No Tobacco Day is observed globally? World No Tobacco Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 31st May. ତ ପ୍ରତ୍ୟେକ ବର୍ଷ ମେ 31 ତାରିଖକୁ ୱାର୍ଲଡ ନୋ ଟବାକୋ ଡେ ପାଳନ କରାଯାଏ। Next, which of the following country overtake China to become India's top trading partner in 2021-22? 2021-22ରେ କେଉଁ ଦେଶ ଚାଇନାକୁ ଓଭରଟେକ୍ କରିକି ଇଣ୍ଡିଆର ଟପ୍ ଟ୍ରେଡିଂ ପାର୍ଟନର ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ତ 2021-22ରେ ୟୁଏସ୍ ଚାଇନାକୁ ଓଭରଟେକ୍ କରିକି ଇଣ୍ଡିଆର ଟପ୍ ଟ୍ରେଡିଂ ପାର୍ଟନର ହେଇଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the theme of 8th International Day of Yoga 2022? 2022ରେ 8th International Day of ୟୋଗର theme କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୟୋଗ ଫର୍ ହ୍ୟୁମାନିଟି। ତ ଇଣ୍ଟରନ୍ୟାସନାଲ୍ ୟୋଗ ଡେ ପ୍ରତ୍ୟେକ ବର୍ଷ କେତେ ତାରିଖକୁ ପାଳନ କରାଯାଏ ନା ଜୁନ୍ 21 ତାରିଖକୁ। 2022ରେ 8th international Yoga ଡେର ଥିମ୍ କ'ଣ ରହିଛି ନା Yoga for Humanity. International Yoga Day ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ପାଳନ କରାଯାଏ। Next, who has been appointed as the Director General, National Informatics Centre? National Informatics ସେଣ୍ଟରରେ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜେଶ ଗେରା। ତ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରରେ ଡାଇରେକ୍ଟର ଜେନେରାଲ ଭାବେ ରାଜେଶ ଗେରା ଆପଏଣ୍ଟ ହେଇଛନ୍ତି। Next, what is the theme of World Milk Day 2022? 2022ରେ ୱାର୍ଲଡ ମିଲ୍କ ଡେର ଥିମ୍ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେୟାରୀ ନେଟ୍ ଜିରୋ। ତ ୱାର୍ଲଡ ମିଲ୍କ ଡେ କେବେ ପାଳନ କରାଯାଏ ନା ଜୁନ୍ 1 ତାରିଖକୁ। ତ ଜୁନ୍ 1 ତାରିଖରେ ୱାର୍ଲଡ ମିଲ୍କ ଡେ ପାଳନ କରାଯାଏ। 2022ରେ ୱାର୍ଲଡ ମିଲ୍କ ଡେର ଥିମ୍ କ'ଣ ରହିଛି ନା Dairy Net Zero. Next, which of the following Indian state was founded on 2nd June 2014? ତ 2 ଜୁନ୍ 2014ରେ କେଉଁ ଭାରତୀୟ ରାଜ୍ୟର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ତେଲେଙ୍ଗାନା। 2nd June 2014ରେ ତେଲେଙ୍ଗାନା ଭାରତୀୟ ରାଜ୍ୟର ଫର୍ମେସନ୍ ହେଇଥିଲା। Next, which of the following team has won the Men's Hockey Asia Cup 2022? 2022ରେ କେଉଁ team Men's Hockey Asia Cup ଜିତିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଥ କୋରିଆ। ତ 2022ରେ Men's Hockey Asia Cup South Korea team ଜିତିଛି। Next, who has been appointed as the new Director General of the Bureau of Civil Aviation Security? ତ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରେ ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଲଫିକର ହାସନ। ତ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରେ ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ ଜୁଲଫିକର ହାସନ ଆପଏଣ୍ଟ ହେଇଛନ୍ତି। Next, which of the following social media platform has launched an alert feature to help find missing children? ତ ପିଲାମାନେ ହଜିଗଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ବାହାର କରିବା ପାଇଁ ଏଲର୍ଟ ଫିଚର କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଷ୍ଟାଗ୍ରାମ। ତ ପିଲାମାନେ ହଜିଗଲେ ସେମାନଙ୍କୁ ବାହାର କରିବା ପାଇଁ alert feature Instagram social media platform launch କରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following has won the 2022 French Open men's category? ତ ମେନ୍ସ କ୍ୟାଟେଗୋରୀରେ 2022 ଫ୍ରେଞ୍ଚ ଓପନ୍ କିଏ ଜିତିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଫେଲ ନାଡାଲ। ତ ମେନ୍ସ କ୍ୟାଟେଗୋରୀରେ 2022 ଫ୍ରେଞ୍ଚ ଓପନ୍ ରାଫେଲ ନାଡାଲ ଜିତିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, name the winner of 2022 French Open women's category. ତ ଓମେନ୍ସ କ୍ୟାଟେଗୋରୀରେ 2022 ଫ୍ରେଞ୍ଚ ଓପନ୍ କିଏ ଜିତିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଗା ସ୍ୱାଇଟେକ୍। ଓମେନ୍ସ କ୍ୟାଟେଗୋରୀରେ 2022 ଫ୍ରେଞ୍ଚ ଓପନ୍ ଇଗା ସ୍ୱାଇଟେକ୍ ଜିତିଛି। Next, who among the following has been appointed as Managing Director of Union Bank of India? Union Bank of ଇଣ୍ଡିଆରେ ମ୍ୟାନେଜିଂ ଡାଇରେକ୍ଟର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।